ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଅଟା ଆଉ ଦହିରେ ବହୁତ ହି ହେଲ୍ଦି, ହାଲୁକା, ସ୍ପଞ୍ଜି ଆଉ ବହୁତ ଟେଷ୍ଟି ଚକୋଲେଟ୍ କେକ୍ର ରେସିପି ନେଇକି ଆସିଛି। ଏଇ କେକ୍କୁ ବନେଇବା ବହୁତ ସହଜ ଆଉ ସବୁଠୁ ବଡ଼ କଥା ଜାଣିଛନ୍ତି, ୟାକୁ ବନେଇବା ପାଇଁ ଆମକୁ ଓଭନ୍ ବିଶେଷ କିଛି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଓଭନ୍ ନାହିଁ, ତାହେଲେ ଆପଣ ୟାକୁ କଡ଼େଇରେ କିମ୍ବା ଡେକ୍ଚିରେ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ହେଲ୍ଦି, ଟେଷ୍ଟି, ହାଲୁକା ଆଉ ସ୍ପଞ୍ଜି ଚକୋଲେଟ୍ କେକ୍କୁ କଡ଼େଇରେ ବନେଇବା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ବହୁତ ସାରା ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟେଷ୍ଟି ରେସିପି। କେକ୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେବା। ତା ଭିତରେ ଆମେ ଯେକୌଣସି ଗୋଟେ ଷ୍ଟାଣ୍ଡ ଦେବା। କଡ଼େଇକୁ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ଦେବା ଆଉ ସେ ଭିତରେ ଆମେ ବ୍ୟାଟର ପ୍ରସ୍ତୁତ କରିବା ଆମର କେକ୍ ପାଇଁ। ବ୍ୟାଟର ପାଇଁ ଆମକୁ ଦରକାର 2 କପ୍ ଅଟା। ଆମେ ନେଇଛେ ଗହମ ଅଟା, ଯେଉଁଥିରେ ଆମେ ରୁଟି କରୁଛେ ସେଇ ଅଟା। ତା ସହିତ ଆମେ ନେଇଛେ ଅଧ କପ୍ରୁ ଟିକେ ଅଧିକା ଚିନି। ତ ଚାଲନ୍ତୁ ଆମେ ବ୍ୟାଟର ବନେଇବା। ସେଥିପାଇଁ ପ୍ରଥମେ ଗୋଟେ ଜାଗାରେ ଚିନି ନେଇଯିବା, ସେଥିରେ ଆମେ 2 ଚାମଚ ଦହି ଦେବା। ତ ଏ ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ଚାମଚରେ ମୁଁ ନେଇଛି। 2 ଚାମଚ ଦହି ଆମେ ନେଇଗଲେ ଆଉ ଏ ଜାଗାରେ ଯେତିକି ଦହି ଲାଗିଛି ସେଥିରେ ଆମେ ଟିକେ ପାଣି ଦେଇକି ଏଥିରେ ନେଇଯିବା। ଚିନିକୁ ଦହି ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଏଇ ଯେଉଁ କେକ୍ ଆମେ ବନାଉଛେ ଏଇଥିରେ ଆମେ ଦହି ବ୍ୟବହାର କରୁଛେ। ଆପଣ ଚାହିଁଲେ କ୍ଷୀର ଆଉ ମିଲ୍କ ମେଡ଼୍ ବି ପକାଇ ପାରିବେ। ମୁଁ ଏଥିରେ କେବଳ ଦହି ପକାଇଛି। ଦହି ପକାଇକି ବି ଆମର ଯେଉଁ କେକ୍ଟା ବନିବ ବହୁତ ହି ବଢ଼ିଆ ବନିବ। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ଭଲ ଭାବରେ ଗୋଳେଇ ଦେଲା ପରେ ଚିନି ଭଲ ଭାବରେ ମେଲ୍ଟ ହେଇଯାଇଥାଏ। ତ ଯଦି ଆପଣ 2 ମିନିଟ୍ ରହିଯିବେ ତେବେ ବି ଆପଣଙ୍କର ଚିନି ମେଲ୍ଟ ହେଇଯିବ। ଆପଣ ଚିନି ଜାଗାରେ ଚିନିର ପାଉଡ଼ର ବି ନେଇପାରିବେ। ତ ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା, ଗୋଟେ ଚଲା ନେବା ଆଉ ଚଲା ଉପରେ ଆମେ 2 କପ୍ ଅଟା ନେଇଗଲେ। ସେଥିରେ ଆମେ କୋକୋଆ ପାଉଡ଼ର ନେଉଛେ। ଏଇଟା ଅନସ୍ୱିଟେଣ୍ଡ, ମାନେ ଏଥିରେ ମିଠା ଅଂଶ ନାହିଁ। ତ ଏଇ କୋକୋଆ ପାଉଡ଼ରରୁ ଆମେ 3ରୁ 4 ଚାମଚ ନେବା। ଆଉ କୋକୋଆ ପାଉଡ଼ର ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଚକୋଲେଟ୍କୁ ଆପଣ ମେଲ୍ଟ କରିକି ବି ଏଇ କେକ୍ରେ ମିଶାଇ ପାରିବେ। ଏବେ ଆମେ ଏଥିରେ ବେକିଂ ପାଉଡ଼ର ପକାଇବା। ବେକିଂ ପାଉଡ଼ର ଆମେ ଅଧ ଚାମଚ ନେଉଛେ। ବେକିଂ ସୋଡ଼ା ମଧ୍ୟ ପକାଇବା, କୁକିଂ ସୋଡ଼ା ଯେଉଁଟା କହନ୍ତି, ଦୁଇଟା ଯାକ ଆମେ ପକାଉଛେ। ବେକିଂ ପାଉଡ଼ରର ଅଧା ଆମେ ବେକିଂ ସୋଡ଼ା ପକାଉଛେ। ବର୍ତ୍ତମାନ ଏସବୁକୁ ଆମେ ଏମିତି ଚଲେଇଦେବା। ଚଲେଇକି ଆମେ ଦହି ଆଉ ଚିନି ଯେଉଁ ଗୋଳେଇଥିଲେ ସେଇଥିରେ ଆମେ ଡାଇରେକ୍ଟ ଚଲେଇ ଦେଉଛେ। ଆପଣ ଗୋଟେ ପେପରରେ କିମ୍ବା ଯେକୌଣସି ଗୋଟେ ଜାଗାରେ ଚଲେଇକି ବି ଏଥିରେ ମିଶାଇ ପାରନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା, ୟାକୁ ମିଶାଇବା, ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ ଏଥିରେ ତେଲ ପକାଇଦେବା। ଆପଣ ବଟରକୁ ବି ଟିକେ ମେଲ୍ଟ କରିକି ପକାଇ ପାରିବେ। 3ରୁ 4 ଚାମଚ ତେଲ ଦିଅନ୍ତୁ। ବଟର କିମ୍ବା ଘିଅ ବି ଆପଣ ପକାଇ ପାରିବେ। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଆବଶ୍ୟକ ପଡ଼ିଲେ ଅଳ୍ପ ଅଳ୍ପ କରି ପାଣି କିମ୍ବା କ୍ଷୀର ଆପଣ ଦେଇପାରିବେ। ତ ମୁଁ ଏଇଠି ଅଳ୍ପ ପାଣି ଦେଲି। ଆପଣ ପାଣି ଜାଗାରେ କ୍ଷୀର ବି ଦେଇପାରିବେ, କିନ୍ତୁ ବିନା କ୍ଷୀରରେ ବି ଏଇ କେକ୍ଟା ବହୁତ ହି ଟେଷ୍ଟି ହେବ ଫ୍ରେଣ୍ଡସ୍। ଟ୍ରଷ୍ଟ ମି, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦହିରେ କେକ୍ଟା ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ଏ ଯେଉଁ ବ୍ୟାଟରଟା ଏକଦମ ବଢ଼ିଆ ବନିଛି। ତ ଆମେ କ'ଣ କରିବା, ଆମର କେକ୍ ବନେଇବା। ସେଥିପାଇଁ ଆମେ ନେବା ଟିନ୍। ତ ଆପଣ ଯେକୌଣସି ଟିନ୍ ଆପଣ ନେଇପାରିବେ। ମୋ ପାଖରେ ଏଇ 3ଟା ଟାଇପ୍ର କେକ୍ ଟିନ୍ ଅଛି, କେକ୍ର ଛାଞ୍ଚ ଅଛି। ଆଜି ଆମେ ଏଇ ଛାଞ୍ଚରେ ବନେଇବା। ଏ ଛାଞ୍ଚକୁ ଟିକେ ତେଲ କିମ୍ବା ଘିଅ ଦେଇକି ଆମେ ତାକୁ ଗ୍ରୀସ୍ କରିଦେବା। ମୁଁ ବଟର୍ ଦେଇକି ତାକୁ ଗ୍ରୀସ୍ କରିଦେବି। ତେଲ, ଘିଅ, ବଟର୍ ଯାହା ବି ଆପଣ ଚାହିଁଲେ ଏମିତି ଲଗେଇ ପାରିବେ। ଚାରିଆଡ଼ୁ ସବୁଆଡ଼ୁ ଯାକ ତାକୁ ଆମେ ଲଗେଇଦେବା। କେକ୍କୁ ଭଲ ଭାବରେ ଆଉ ବହୁତ ଇଜିରେ ଉଠିବା ପାଇଁ ତା ଭିତରେ ଆମେ ଅଟାର ଡଷ୍ଟିଂ କଲେ ଆଉ ବଳକା ଅଟାକୁ ଆମେ ବାହାରକୁ କାଢ଼ିଦେବା। ଏବେ କେକ୍କୁ ଡେକୋରେଟ୍ କରିବା ପାଇଁ ଆମେ ଚିନାବାଦାମ ୟୁଜ୍ କରୁଛେ ଫ୍ରେଣ୍ଡସ୍। ଚିନାବାଦାମ ଆଉ ଯେଉଁ ଚକୋଲେଟ୍ର କମ୍ବିନେସନ୍ ବହୁତ ବଢ଼ିଆ। ତ ଏଇଠି ମୁଁ ଭଜା ଚିନାବାଦାମ ନେଇଛି, ଯାହାର କି ଚୋପା ଛଡ଼ା ହେଇଛି। ନର୍ମାଲ୍ କଡ଼େଇରେ ରୋଷ୍ଟ କରିଦେବେ, ଭାଜିଦେବେ, ଯେମିତିକି କୁଡ଼ୁମୁଡ଼ିଆ ହେଇଯିବ ବାଦାମ। ତାପରେ ଆପଣ ତାକୁ ଏଇଥିରେ ଦେଇଦେବେ। ତା ଉପରେ ଆମେ କ'ଣ କଲେ, ଆମର ଯେଉଁ କେକ୍ର ବ୍ୟାଟରକୁ ସମାନ ଭାବରେ ଢାଳିକି ଟିକେ ଟ୍ୟାପ୍ କରିଦେବା। ତା ଉପରେ ପୁଣି ଥରେ ସଜେଇବା ପାଇଁ ଆମେ ଚିନାବାଦାମ ୟୁଜ୍ କରୁଛେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣ କେକ୍ର ବ୍ୟାଟରକୁ ଢାଳୁଛନ୍ତି, ସେତେବେଳେ କେକ୍ର ଯେଉଁ ଟିନ୍ ବା କେକ୍ର ଯେଉଁ ଛାଞ୍ଚ, ତାର ଯେମିତି ଅଧା ଅଧି ଢାଳିବେ, ତାଠୁ ଅଧିକା ଢାଳିବେ, ନହେଲେ କେକ୍ଟା ଫୁଲିବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଏବେ ଆମେ କ'ଣ କରିବା, ଆମର ଯେଉଁ କେକ୍ର ଛାଞ୍ଚକୁ ଆମର ପ୍ରି ହିଟେଡ଼ କଡ଼େଇ ଭିତରକୁ ରଖିଦେବା। ଦେଖନ୍ତୁ, କଡ଼େଇକୁ ଘୋଡ଼େଇବେ ଯେତେବେଳେ ଧ୍ୟାନ ରଖିବେ ଯେ ଟିକେ ଉଚାଳିଆ ଘୋଡ଼ଣୀ ଦ୍ୱାରା ଘୋଡ଼େଇବେ, ଯେମିତିକି ପ୍ରପରଲି ଘୋଡ଼େଇ ହେଉଥିବ, ତା ସହିତ ଟିକେ ଉଚ୍ଚା ବି ଥିବ। ତ ମୁଁ ଏଇଠି ଇଟିଲି ଛାଞ୍ଚଟା ମୋର ପ୍ରପରଲି ହେଇଯାଏ, ତ ଇଟିଲି ଛାଞ୍ଚଟାକୁ ମୁଁ ଏଇଠି ଦେଇଦେଲି। ୟାକୁ ଆମେ 30ରୁ 35 ମିନିଟ୍, ବେଳେବେଳେ 40 ମିନିଟ୍ ବି ହେଇଯାଏ କେକ୍ ବନିବା ପାଇଁ। ତ ଡିପେଣ୍ଡ କରେ କେଉଁ ସାଇଜ୍ର ଆପଣଙ୍କର କେକ୍ଟା ବନୁଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର କେକ୍ଟା ବନିଛି। ଏଇଠି ଆମର 35 ମିନିଟ୍ ହେଇଗଲାଣି। 35 ମିନିଟ୍ରେ ବହୁତ ବଢ଼ିଆ ଭାବରେ ଆମର କେକ୍ଟା ବନିଛି, ବହୁତ ସ୍ପଞ୍ଜି ଆଉ ହାଲୁକା ହେଇଛି, ତା ସହିତ ଏକଦମ ବଢ଼ିଆ ଭାବରେ ସାଇଜ୍ରେ ଡବଲ୍ ହେଇଯାଇଛି, ବଢ଼ିଆ ଭାବରେ ଫୁଲି ଯାଇଛି। ତ ଦେଖିବା ହେଲାଣି କି ନାହିଁ, ସେଥିପାଇଁ ଚେକ୍ କରିବା ପାଇଁ ଆମେ ଗୋଟେ ଛୁରୀ ପୁରଉଛେ। ତା ଭିତରେ ଏମିତି ମଝାମଝି ପୁରେଇବେ ଫ୍ରେଣ୍ଡସ୍, ଜାଣିପାରିବେ ହେଇଛି କି ନାହିଁ ବୋଲି। ଏଇ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହେଇକି ବାହାରି ଆସିଲା ଆମର ଛୁରୀଟା। ତ କେକ୍ଟା ବଢ଼ିଆ ବନିଛି। ଆଉ ଗୋଟେ ଜାଗାରେ ମୁଁ ଏଇ ଦେଖନ୍ତୁ, ଆଉ ଗୋଟେ ଜାଗାରେ ମୁଁ ପୁରେଇକି ଦେଖିଲି, ପରିଷ୍କାର ଭାବରେ ବାହାରିଗଲା ପରେ ଆମେ ଜାଣିଲେ ଯେ କେକ୍ଟା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା ଆଉ ତାକୁ ଆମେ ସତର୍କତାର ସହିତ ବାହାରକୁ କାଢ଼ି ଆଣିବା। କେକ୍ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ହିଁ ଆମେ ତାକୁ କାଟିବା ବା ତାକୁ ଡିମୋଲ୍ଡ କରିକି ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। କେକ୍ ଥଣ୍ଡା କଲାବେଳେ ଟିକେ ଘୋଡ଼େଇ ଦେବେ, ଯାହାଫଳରେ କି ଉପର ପୋର୍ସନଟା ଡ୍ରାଏ ହେବନି, ମାନେ ଶୁଖିଲା ହେବନି, ଆଉ ବହୁତ ହି ଗ୍ଲସି ଇଫେକ୍ଟ ଆସିବ, ବହୁତ ହି ସାଇନ୍ କରିବ। ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଡିମୋଲ୍ଡ କରୁଛି। ପ୍ରଥମେ ଛୁରୀରେ ସାଇଡ଼ରୁ ଟିକେ ଛଡ଼େଇ ଦେବେ, ତାପରେ ତାକୁ ଆପଣ ଓଲଟେଇ ଦେବେ ଯେକୌଣସି ପ୍ଲେଟ୍ରେ, ବହୁତ ସହଜରେ ତାହା ବାହାରି ଆସିଥାଏ। ଆଉ ଯେକୌଣସି ସେଲିବ୍ରେସନ୍ ଡେରେ ୟାକୁ ଆପଣ ମଷ୍ଟ ତିଆରି କରନ୍ତୁ, ସମସ୍ତେ ନିଶ୍ଚୟ ପଚାରିବେ ଏତେ ବଢ଼ିଆ କେକ୍ ଆପଣ କେମିତି ବନେଇଲେ ବୋଲି। ଆଉ ଆପଣମାନେ ଦେଖିପାରୁଥିବେ ସାଇଡ଼ର ଯେଉଁ ସବୁ ଜାଲି ଜାଲି ହେଇକି ଅଛି, ଆପଣମାନେ ଏଇଥିରୁ ହିଁ ଧାରଣା ପାଇପାରୁଥିବେ ଯେ କେତେ ସ୍ପଞ୍ଜି, କେତେ ହାଲୁକା ଆଉ କେତେ ସଫ୍ଟ ହେଇଛି। ତ ଏଇ ଟାଇପ୍ର କେକ୍କୁ ଆପଣ ନିଶ୍ଚୟ ବନାନ୍ତୁ। ସାମାନ୍ୟ 2 ଚାମଚ ଦହିରେ ଆମେ ବନେଇଛେ, ଅଟାରେ ବନେଇଛେ, ଏକ ତ ବହୁତ ହେଲ୍ଦି, ତା ସହିତ ଏଥିରେ ଆମେ କ୍ଷୀର କିମ୍ବା ମିଲ୍କ ମେଡ଼୍ ଏସବୁ କିଛି ବ୍ୟବହାର କରିନେ। ତ ଦେଖନ୍ତୁ କେତେ ବଢ଼ିଆ କେକ୍ ଆମର ବନିଲା, ବାଦାମରେ ଆମେ ବନେଇଛେ। ଏ କେକ୍କୁ ଆପଣ ନିଶ୍ଚୟ ବନେଇବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣଙ୍କର କେକ୍ କେମିତି ବନିଲା ବୋଲି, ଆଉ ୟାକୁ ବନେଇକି ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା ମୋତେ ଜଣାନ୍ତୁ। ଆପଣମାନଙ୍କର ସମସ୍ତଙ୍କର ପିକ୍ଚର ମୋତେ ନିଶ୍ଚୟ ସେୟାର କରିବେ। ଆପଣମାନଙ୍କର ଯେଉଁ ସବୁ କେକ୍ ବନେଇଛନ୍ତି ତା'ର ରେସିପି ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣ କିଛି ଆଡ଼୍ କରୁଛନ୍ତି, କିଛି ମୋତେ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେକ୍ଟା କେତେ ସ୍ପଞ୍ଜି ବନିଛି। ଫ୍ରେଣ୍ଡ ସରି, ଏଇଟା ଫୋକସ୍ କଲାନି, ନେକ୍ସଟ ଆପଣମାନଙ୍କୁ ନେକ୍ସଟ ପିସ୍ରେ ଦେଖେଇଦେବି କେତେ ବଢ଼ିଆ ଭାବରେ ଆମର କେକ୍ଟା ବନିଛି। ଫୋକସ୍ ହେଲାନି, ମୁଁ ଜାଣିପାରିଲିନି। ତ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ବହୁତ ହି ହାଲୁକା ହେଇଛି ଫ୍ରେଣ୍ଡସ୍, ଦେଖିବା ପାଇଁ ବି କେତେ ଟେମ୍ପଟିଂ। ୟାକୁ ଆପଣ ଯେକୌଣସି ଦିନରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ତ ଆଗ୍ରହରେ ଖାଇବେ, ତା ସହିତ ଯେକୌଣସି ସେଲିବ୍ରେସନରେ ମଧ୍ୟ ୟାକୁ ଆପଣ ବନେଇକି ପରସି ପାରିବେ। ଦେଖିବା ପାଇଁ ଯେତିକି ସୁନ୍ଦର, ଯେତିକି ଟେମ୍ପଟିଂ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣ ନିଶ୍ଚୟ ବନାନ୍ତୁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତ ନିଶ୍ଚୟ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ଦେଖନ୍ତୁ ପୁରାପୁରି ଫୋକସ୍ କରିଛି, ଆଉ ଦେଖନ୍ତୁ କେତେ ହାଲୁକା ଆଉ କେତେ ସ୍ପଞ୍ଜି ବନିଛି ଏ କେକ୍ଟା।